ଆଜି ସକାଳ ପ୍ରାୟ 6ଟା ସମୟରେ ବଲାଙ୍ଗୀର ସୋନପୁର 56 ନମ୍ବର ଜାତୀୟ ରାଜପଥ ଗଇଁତଲା ଠାରେ ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଆହତଙ୍କୁ ଦମକଳ ବାହିନୀ ଓ ପୋଲିସ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଛି। ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଣେ ଆହତ ଯାତ୍ରୀ।
କୋଉ ବସରେ ଆସୁଥିଲା?
ହଁ, ଦିଲଖୁସ ଆସିଥିଲୁ ଆଜ୍ଞା। ସେଟା ଆସିଥିଲା ଭୁବନେଶ୍ୱରରୁ ମାଲକାନଗିରି ଆସିଥିଲୁ। ସେଇଟା ଆସିବା ଭିତରେ ସେଠି ବଲାଙ୍ଗୀର ପାଖାପାଖି ସେଇଟା ଗୋଟେ ଥିଲା 14 ନା 16 ଚକିଆଟା ଛିଡ଼ା ହେଇଥିଲା। ସେଇଟା ଦେହରେ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ଫଳରେ ଆମେ ବସ୍ 200 300 ଖଣ୍ଡେ ଥିଲୁ ଲୋକ। ବହୁତ ଲୋକଙ୍କର ମାନେ ଖଣ୍ଡିଆ ଖାବରା ହେଇଛି, କାହାର ଗୋଡ଼ ହାତ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି, ତାର କାହାର ମୁହଁ ମାଡ଼ ହେଇଛି, କାହାର ଆଖି ପାଖ ତଳ ବି ମଧ୍ୟ ମାଡ଼ ହେଇଛି। ଛୋଟ ପିଲା ମଧ୍ୟ ଥିଲେ, ସେମାନଙ୍କର ବହୁତ ଇଞ୍ଜୁରି ହେଇଛି। କିନ୍ତୁ ମୋର ଆମ ମିଷ୍ଟର ଥିଲେ, ମିଷ୍ଟରଙ୍କର କିଛି ହେଇନି, ସେମାନେ ସ୍ଲିପରରେ ଥିଲେ। ଆମ ଝିଅ ଥିଲା, ମୋ ପାଖରେ ବସିଥିଲା, ସେ ସିଟ୍ରୁ ଗଳି ପଡ଼ିଲା ତଳକୁ, କିନ୍ତୁ କିଛି ତାର କ୍ଷତିକାରକ ହେଇନି। କିନ୍ତୁ ମୋର ଆଖି ତଳଟା ବାଡ଼େଇ ହେଇଯାଇଛି, ନାକଟା ସେ ବାଁପଟ ସାଇଡ଼ ସେ ଆଖି ତଳଟା ବାଡ଼େଇ ହେଲା, ନାକଟା ବାଡ଼େଇ ହେଇଯାଇଛି, ସେ ନାକ ଦଣ୍ଡା ସେଇପଟ ସାଇଡ଼ଟା, ଗୋଡ଼ଟା ଆଣ୍ଠୁଟା ମଧ୍ୟ ସେଇପଟ ବାଁପଟ ସାଇଡ଼ଟା ବାଡ଼େଇ ହେଇକିରି ସେଇଟା ଦରଜ ଫୁଲିଛି। ଆଉ କାନଟା ଇଏନ୍ଟିରେ ମୁଁ ଅପରେସନ୍ ହେଇଥିଲା ମାସେ ଦେଢ଼ ମାସ ତଳେ, ମୁଁ କଟକରୁ ଦେଖେଇକିରି ଇଏନ୍ଟିରେ ସେ ଡକ୍ଟରଙ୍କ ପାଖରେ ଫେରୁଥିଲି, ସେପଟ କାନଟା ମଧ୍ୟ ସେ ବାଡ଼େଇ ହେଇଗଲା। ଏମିତି ଆସିକିରି ଆମେ ବଲାଙ୍ଗୀର ସେ ଅଗ୍ନିଶମ ବାହିନୀ 5-10 ମିନିଟ୍ ପରେ ପହଞ୍ଚିଲେ। ଆମକୁ ସବୁ ଉଦ୍ଧାର କରି ଆଣିକିରି ଆମ ଜିନିଷପତ୍ର ମେଡ଼ିକାଲ, ବଲାଙ୍ଗୀର ମେଡ଼ିକାଲକୁ ଆଣି ଦେଖେଇଲା। ଆମେ ଆଣିକିରି ଡକ୍ଟର ସହିତ ଟ୍ରିଟମେଣ୍ଟ କଲା, ଆମକୁ ଆଣି ମେଡ଼ିସିନ ହେରିକା ଆଣି ଆମେ ମୋତେ ଦେଲେ, ପେନ୍ କିଲର୍ ଦେଲେ, ଇଞ୍ଜେକ୍ସନ୍ ମେଡ଼ିସିନ ଆଣିଲି, ଏବେ ଭଲ ଅଛି। ଡ୍ରାଇଭର କିନ୍ତୁ ଆମେ ଦେଖିନୁ। ଆମେ ତ ଆକ୍ସିଡେଣ୍ଟ ହେଲା ପରେ ଏମିତି ହୋ ଦେହ ମୁଣ୍ଡ କ'ଣ ହେଇଗଲା, ସେ କେଉଁଠି ଡ୍ରାଇଭର ପଳେଇ ଯାଇଛନ୍ତି, କେଉଁଠି କ'ଣ କରୁଛନ୍ତି ଆମେ ଦେଖିନୁ। ଡ୍ରାଇଭର କିନ୍ତୁ ନଥିଲେ ବସ୍ରେ।
କାହାର ଡେଥ୍ ହେଇଛି?
ଡେଥ୍ କିନ୍ତୁ ହେଇନି, ଅନେକ ଲୋକ କ୍ଷତିକାରକ ହେଇଛି, ବହୁତ ଅତ୍ୟଧିକ ଧରଣର କ୍ଷତିକାରକ ହେଇନି, କିନ୍ତୁ ବହୁତ ଲୋକ ଇଞ୍ଜୁରି ହେଇଛନ୍ତି। ଆଉ ସେ ଯେଉଁ ତାଙ୍କର କଣ୍ଡକ୍ଟର ନା ହେଲ୍ପର ଥିଲେ, ତାଙ୍କ ମୁହଁ ତ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। ଆମେ ଆଜ୍ଞା କହିପାରିବୁନୁ ତାଙ୍କର କେତେ ଜୋରେ କ'ଣ ଇଞ୍ଜୁରି ହେଲେ, ବହୁତ ମୁହଁ ପୁରା ରକ୍ତରେ ପୁରା ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତାଙ୍କ ଆଖି ଫାଖି ମୁହଁ ଫୁହ କେତେ ଇଞ୍ଜୁରି ହେଇଛି ଆମେ ଠିକ୍ ସେ କହିପାରିବୁନୁ, କିନ୍ତୁ ମୁହଁଟା ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା।